ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 13 ଜୁନ୍, ସୋମବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଦର ବୃଦ୍ଧିରୁ ସାମାନ୍ୟ ମିଳିଲା ଆଶ୍ୱସ୍ତି, ପୁଣି କମିଲା ଖାଇବା ତେଲ। ତେବେ ଦର୍ଶକ ବନ୍ଧୁ, କେତେ ଟଙ୍କା କମିଲା ଖାଇବା ତେଲ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଓଡ଼ିଶାକୁ ଆସୁଛି ବିପତ୍ତି, ଓଡ଼ିଶାରେ ବନ୍ୟା ଆଶଙ୍କା। ତେବେ ଦର୍ଶକ ବନ୍ଧୁ, କେବେ ସୁଦ୍ଧା ଓଡ଼ିଶାରେ ବନ୍ୟା ପହଞ୍ଚିବ ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଟ୍ରାଫିକ୍ର ଏହି ନିୟମ ଭାଙ୍ଗିଲେ ଭରିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା, ଦେବାକୁ ପଡ଼ିବ 10,000 ଟଙ୍କା ଫାଇନ୍। ତେବେ ଦର୍ଶକ ବନ୍ଧୁ, ଯଦି ବା ଆପଣଙ୍କର ଘରରେ ଗାଡ଼ି ଅଛି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଯଦି ଆପଣ ଏହି ନିୟମ ଉଲ୍ଲଂଘନ କରୁଛନ୍ତି, ତାହେଲେ ଆପଣଙ୍କୁ ବି ଭରିବାକୁ ପଡ଼ିବ 10,000 ଟଙ୍କାର ଜରିମାନା। ଚାଷ ପାଇଁ ଦରକାର ଶସ୍ତା ଲୋନ୍। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନାର ଆଇଡି ଅଛି, ତାହେଲେ ଆପଣଙ୍କୁ ବି ମିଳିବ ଶସ୍ତାରେ ଲୋନ୍। କେମିତି ମିଳିବ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଯୌତୁକରେ ବୁଲେଟ୍ ମୋଟର ସାଇକେଲ ନ ମିଳିବାରୁ ବିବାହ ମଣ୍ଡପ ଛାଡ଼ି ଚାଲିଗଲେ ବର। ତେବେ ଦର୍ଶକ ବନ୍ଧୁ, କେଉଁ ଜିଲ୍ଲାରେ, କେଉଁ ରାଜ୍ୟରେ ଏମିତି ଘଟଣା ଘଟିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଚ୍ୟାଲେଞ୍ଜ ଦେଇ ହାରିଗଲେ କେନ୍ଦ୍ରମନ୍ତ୍ରୀ ଗଡ଼କାରୀ। ତେବେ ଦେବାକୁ ପଡ଼ିବ ତାଙ୍କୁ 15,000 କୋଟି ଟଙ୍କା। ତେବେ ଦର୍ଶକ ବନ୍ଧୁ, ଦେବେ କି ନାହିଁ ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭାରତରେ ଲଞ୍ଚ ହେବ ଟେଲିଗ୍ରାମର ପ୍ରିମିୟମ ସେବା, ଉପଲବ୍ଧ ହେବ ଅନେକ ସୁବିଧା। କେବେ ସୁଦ୍ଧା ଲଞ୍ଚ ହେବ ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଡବ୍ଲ୍ୟୁଟିଓ ବୈଠକରେ 2022ରେ ଭାରତର ବଡ଼ ପଦକ୍ଷେପ। କ'ଣ ପଦକ୍ଷେପ? କୃଷି ପାଇଁ, ମତ୍ସ୍ୟଜୀବୀ ପାଇଁ କୋଭିଡ ପ୍ରସ୍ତାବକୁ ଆଗ୍ରହ କଲେ ବାଣିଜ୍ୟ ମନ୍ତ୍ରୀ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଏହି ତାରିଖରୁ ଭିଜିବ ରାଜଧାନୀ, ଭାରତୀୟ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦେଇଛି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ମଧ୍ୟ କେବେ ସୁଦ୍ଧା ଭିଜିବ ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ କାଳିଆ ଯୋଜନା ଚାଷୀଙ୍କ ପାଇଁ ବଡ଼ ଖବର, ପୁଣି ମିଳିବ କାଳିଆ ଯୋଜନାର ଟଙ୍କା। ଯଦି ଆପଣଙ୍କୁ ଟଙ୍କା ମିଳିନାହିଁ, ତାହେଲେ କେବେ ସୁଦ୍ଧା ମିଳିବ ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ, ଯେଉଁ ହିତାଧିକାରୀମାନେ ଆଜି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏବେ ହିଁ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖିବେ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଦର ବୃଦ୍ଧିରୁ ସାମାନ୍ୟ ମିଳିବ ଆଶ୍ୱସ୍ତି, ଖାଇବା ତେଲ ଦର 9% ହ୍ରାସ। ଦର ବୃଦ୍ଧିରୁ କିଛିଟା ଆଶ୍ୱସ୍ତି ମିଳିଛି। ଗତ ମାସ ଘରୋଇ ବଜାରରେ ଖାଇବା ତେଲ ଦାମ 9% ହ୍ରାସ ଘଟିଛି। ଚଳିତ ମାସ ଏଥିରେ ଆହୁରି ହ୍ରାସ ସମ୍ଭାବନା ରହିଛି। ଅନ୍ତର୍ଜାତୀୟ ବଜାରରେ ଯୋଗାଣ ବୃଦ୍ଧି ଘରୁ ବଜାର ତେଲ ଦର କମୁଥିବା ବଜାର ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ଗତ ମାସ ଅନ୍ତର୍ଜାତୀୟ ବଜାରରେ ସୂର୍ଯ୍ୟମୁଖୀ, ସୋରିଷ ତେଲ ଏବଂ ନଡ଼ିଆ ତେଲ ଦାମ 2ରୁ 13.5% ଖସିଛି। ସୋୟାବିନ୍ ତେଲ ଦାମ ସ୍ଥିର ରହିଛି ଏବଂ ପାମ ଅଏଲର ସାମାନ୍ୟ ବୃଦ୍ଧି ଘଟିଛି। ଏହା ମଧ୍ୟରେ ଘରୋଇ ବଜାରରେ ସୂର୍ଯ୍ୟମୁଖୀ ତେଲରୁ ଛାଡ଼ି ଅନ୍ୟ ସମସ୍ତ ଖାଇବା ତେଲ ଖୁଚୁରା ଦର 2ରୁ 9% ହ୍ରାସ ଘଟିଛି। ପରବର୍ତ୍ତୀ ଖବର, ଛତିଶଗଡ଼ ସରକାରଙ୍କ ଗେଟ୍ ଖୋଲିବା ନିଷ୍ପତ୍ତି ଓଡ଼ିଶା ପାଇଁ ଚିନ୍ତାର କାରଣ। ମହାନଦୀକୁ ନେଇ ଛତିଶଗଡ଼ ସରକାରଙ୍କ ମନମୁଖୀ ବଢ଼ି ଚାଲିଛି। କଲମା ବ୍ରିଜଠାରେ ଖରାଦିନରେ ମହାନଦୀର ପାଣି ଅଟକାଇ ଓଡ଼ିଶାରେ ପାଣିର ଅଭାବ ସୃଷ୍ଟି କରିଥିବା ଛତିଶଗଡ଼ ସରକାରଙ୍କ ବର୍ଷା ଦିନରେ ସମସ୍ତ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଫଳରେ ମହାନଦୀରେ ତଳମୁଣ୍ଡ ଅର୍ଥାତ୍ ଓଡ଼ିଶାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଛତିଶଗଡ଼ରୁ ପ୍ରକାଶିତ ବିଭିନ୍ନ ଖବରକାଗଜରେ ଏନେଇ ଖବର ପ୍ରକାଶ ପରେ ଓଡ଼ିଶାର ମହାନଦୀ କୂଳବାସୀ ବନ୍ୟା ଆଶଙ୍କା ନେଇ ଆତଙ୍କିତ ଅଛନ୍ତି। ପରବର୍ତ୍ତୀ ଖବର, ଟ୍ରାଫିକର ଏହି ନିୟମ ଭାଙ୍ଗିଲେ ଭରିବେ ମୋଟା ଅଙ୍କର ଫାଇନ। ଜାଣନ୍ତୁ ଏହି ନିୟମ ସମ୍ପର୍କରେ। ରାସ୍ତାରେ ଗାଡ଼ି ନେବା ସମୟରେ ଯାତାୟାତକୁ ନେଇ ଅନେକ ନିୟମ ପାଳନ କରିବାକୁ କୁହାଯାଇଥାଏ। ଯାତାୟାତ ନିୟମକୁ ପାଳନ ନ କରିବା ଦ୍ୱାରା ଲୋକଙ୍କ ଚାଲାଣ କଟିଥାଏ। କେବଳ ଏତିକି ନୁହେଁ, ବରଂ ଏହି ନିୟମକୁ ଅବମାନନା କରିବା ଦ୍ୱାରା ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥାଏ। ସଡ଼କରେ ଯାତ୍ରା କରିବା ସମୟରେ ଅନେକ ରୁଲ୍ସ ରହିଛି, ଯାହାକୁ ମାନିବାକୁ ପଡ଼ିଥାଏ। କିନ୍ତୁ କିଛି ଅମାନିଆ ଅଛନ୍ତି, ଯେଉଁମାନେ ଏହାକୁ ପାଳନ କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଜରୁରୀ ନିୟମକୁ ଉଲ୍ଲଂଘନ କରିବା ଦ୍ୱାରା 100 କି 1000 ନୁହେଁ, ବରଂ 10,000 ଟଙ୍କା ଫାଇନ୍ ଭରିବାକୁ ପଡ଼ିବ। ରାସ୍ତାରେ ଯିବା ସମୟରେ ସବୁବେଳେ ଧ୍ୟାନ ରଖନ୍ତୁ ଯେ ଏମର୍ଜେନ୍ସି ଭେହିକିଲକୁ ଯିବା ପାଇଁ ବାଟ ଛାଡ଼ନ୍ତୁ। ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଏହା ଜରୁରୀ ଥାଏ ଯେ ସେମାନେ ଏମର୍ଜେନ୍ସି ଗାଡ଼ିକୁ ଦେଖିବା ମାତ୍ରେ ତାଙ୍କୁ ବାଟ ଛାଡ଼ିବା ନିହାତି ଜରୁରୀ। ଯଦି ସେ ଗାଡ଼ି ପଛରେ ଅଛି, ତେବେ ତାକୁ ବାଟ ଦେବା ପାଇଁ ରାସ୍ତା କ୍ଲିଅର କରିବା ଉଚିତ। ଏମିତି ନ କରିବା ଦ୍ୱାରା ଆପଣଙ୍କର ଚାଲାଣ କଟାଯିବ ଆଉ ପୁରା 10,000 ଟଙ୍କାର ଜରିମାନା ଭରିବାକୁ ପଡ଼ିବ ବୋଲି ସୂଚନା ରହିଛି।
ପରବର୍ତ୍ତୀ ଖବର, ଚାଷ ପାଇଁ ଦରକାର ଶସ୍ତା ଲୋନ୍, ଫଟାଫଟ କରନ୍ତୁ କିଷାନ କ୍ରେଡିଟ୍ କାର୍ଡ, ଜାଣନ୍ତୁ ପ୍ରୋସେସ୍। କେନ୍ଦ୍ର ସରକାର ଦେଶରେ ପ୍ରତି କୃଷକଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ ପାଇଁ ଉଦ୍ୟମ କରନ୍ତି। କିଷାନ କ୍ରେଡିଟ୍ କାର୍ଡ ଦ୍ୱାରା କୃଷକଙ୍କୁ ଚାଷ କାର୍ଯ୍ୟ ପାଇଁ ଟଙ୍କାର ଅସୁବିଧା ହେବ ନାହିଁ। ଦେଶରେ 2021ରେ ସମୁଦାୟ 7,37,69,951 କାର୍ଡ ରହିଥିଲା। ଏହାକୁ ତିଆରି କରିବା ପ୍ରୋସେସ୍ ମଧ୍ୟ ବେଶ ସହଜ। ଯଦି ଆପଣ ପିଏମ୍ କିଷାନ ନିଧି ସ୍କିମ୍ର ଲାଭ ନେଉଛନ୍ତି, ତେବେ ଆହୁରି ସହଜ କାର୍ଡ଼ ମିଳିପାରିବ, ଆହୁରି ସହଜରେ ଆପଣଙ୍କୁ କାର୍ଡ଼ ମିଳିପାରିବ। ଏହି କାର୍ଡ଼ ଦ୍ୱାରା ଆପଣ କୃଷି କାର୍ଯ୍ୟ ପାଇଁ କମ୍ ସୁଧ ହାରରେ ଲୋନ୍ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପାଖରେ କିଷାନ କ୍ରେଡିଟ୍ କାର୍ଡ଼ ନାହିଁ କିମ୍ବା କିଷାନ କ୍ରେଡିଟ୍ କାର୍ଡ଼ କରିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆମ କମେଣ୍ଟ ମାଧ୍ୟମରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଯଦି ଆପଣ କେମିତି ଲୋନ୍ ନିଆଯିବ ଜାଣିନାହାନ୍ତି, ତାହେଲେ ମଧ୍ୟ ଆମ କମେଣ୍ଟ ମାଧ୍ୟମରେ ଆପଣମାନେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କୁ ଶିଖାଇ ପାରିବା କେମିତି ଆପଣମାନେ ଲୋନ୍ ନେଇପାରିବେ। ପରବର୍ତ୍ତୀ ଖବର, ଯୌତୁକରେ ବୁଲେଟ ମୋଟର ସାଇକେଲ ନ ମିଳିବାରୁ ବିବାହ ମଣ୍ଡପ ଛାଡ଼ି ଚାଲିଗଲା ବର। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ରାଜ୍ୟ ସରକାରଙ୍କ ମନ୍ତ୍ରୀ। ସମସ୍ତଙ୍କ ଜୀବନରେ ବିବାହ ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଲୋକମାନେ ଏଥିପାଇଁ ବହୁ ପୂର୍ବରୁ ପ୍ରସ୍ତୁତ ହୋଇଥାନ୍ତି। ଅନେକ ସ୍ଥାନରେ ଏବେ ବି ଯୌତୁକ ପ୍ରଥା ରହିଛି। ଏହାକୁ ବିରୋଧ କରିବାକୁ ଅନେକ ସାମାଜିକ ସଂଗଠନ ଯୌତୁକ ପ୍ରଣାଳୀ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି। ହେଲେ ଏବେ ଏକ ଅଜବ ଘଟଣା ଆସିଛି। ଉତ୍ତରପ୍ରଦେଶର କାନପୁରରୁ ଯୌତୁକ ସମ୍ବନ୍ଧୀୟ ଏକ ଅଜବ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ବରକୁ ବିବାହରେ ବାଇକ୍ ନ ମିଳିବାରୁ କନ୍ୟାକୁ ଛାଡ଼ି ପଳାଇ ଯାଇଥିଲେ। ସୂଚନା ଅନୁଯାୟୀ, ଏହି ମାମଲା କାନପୁର ସରିଫପୁର ଗାଁରୁ ଅଟେ। ଏଠାରେ ମୁଖ୍ୟମନ୍ତ୍ରୀଙ୍କ ସାମୂହିକ ବିବାହ ଯୋଜନା ଅଧୀନରେ ଏଠାରେ ଏକ ବିବାହ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ ଗୋଟିଏ ମଣ୍ଡପରେ 144 ଦମ୍ପତି ଭାଗ ନେଇଥିଲେ। ଏଥିରେ ଉତ୍ତରପ୍ରଦେଶର ମନ୍ତ୍ରୀ ଧର୍ମପାଲି ସିଂ ମଧ୍ୟ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଚ୍ୟାଲେଞ୍ଜ ଦେଇ ହାରିଗଲେ କେନ୍ଦ୍ରମନ୍ତ୍ରୀ ଗଡ଼କାରୀ, ଏବେ ଦେବାକୁ ପଡ଼ିବ 15,000 କୋଟି। ଚ୍ୟାଲେଞ୍ଜ ହାରିଗଲେ କେନ୍ଦ୍ରମନ୍ତ୍ରୀ, ଏବେ ଦେବାକୁ ପଡ଼ିବ 15,000 କୋଟି। ନିକଟରେ ଏକ ଉଦ୍ଘାଟନୀ ଅବସରରେ ଉଜ୍ଜୈନ ଗସ୍ତରେ ଆସିଥିବା ବେଳେ ଏଠିକାର ସାଂସଦ ଅନିଲ ଫିଜୋରିଆଙ୍କୁ ଚ୍ୟାଲେଞ୍ଜ କରିଥିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ତାଙ୍କର ଏହି ଚ୍ୟାଲେଞ୍ଜକୁ ସାଂସଦ ସ୍ୱୀକାର କରିଥିଲେ ଆଉ ପ୍ରମାଣ ବି କରିଥିଲେ। ଏବେ ଗଡ଼କରୀ ନିଜ କଥା ରଖିଛନ୍ତି କି ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିଛି। ପରବର୍ତ୍ତୀ ଖବର, ଭାରତରେ ଲଞ୍ଚ ହେବ ଟେଲିଗ୍ରାମର ପ୍ରିମିୟମ ସେବା, ଉପଲବ୍ଧ ହେବ ଅନେକ ସୁବିଧା। ଅନେକ ସୋସିଆଲ ମିଡ଼ିଆ ଆପ୍ ଆପଣ ବ୍ୟବହାର କରିଥିବା, ତେବେ ଟେଲିଗ୍ରାମ ବ୍ୟବହାର କରୁଥିବା ନିଶ୍ଚିତ। ଆପଣ ଯଦି ଇନଷ୍ଟାଣ୍ଟ ଆପ୍ ଟେଲିଗ୍ରାମ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଖୁସି ଖବର। ଏହି ମେସେଜିଂ ଆପ୍ ଟେଲିଗ୍ରାମ ଭାରତରେ ଲଞ୍ଚ କରିବ ସବସ୍କ୍ରିପସନର ଆଧାରିତ ସର୍ଭିସ। ଟେଲିଗ୍ରାମ ପ୍ରତିଷ୍ଠାତା ପାଭେଲ ଡୁରୋଭ ନିଜେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଡବ୍ଲ୍ୟୁଟିଓ ବୈଠକରେ 2022ରେ ଭାରତର ବଡ଼ ପଦକ୍ଷେପ। କୃଷି, ମତ୍ସ୍ୟ ଓ କୋଭିଡ ପ୍ରସ୍ତାବକୁ ଅଗ୍ରାହ୍ୟ କଲେ ବାଣିଜ୍ୟ ମନ୍ତ୍ରୀ। ଭାରତକୁ ସମର୍ଥନ କଲେ 80ଟି ଦେଶ। ଆଜି 164 ସଦସ୍ୟ ବିଶିଷ୍ଟ ବିଶ୍ୱ ବାଣିଜ୍ୟ ସଂଗଠନ ଡବ୍ଲ୍ୟୁଟିଓର ମନ୍ତ୍ରିସ୍ତରୀୟ ସମ୍ମିଳନୀ ଜେନେଭାଠାରେ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଉକ୍ତ ବୈଠକରେ ପୂର୍ବରୁ ଭାରତ ଡବ୍ଲ୍ୟୁଟିଓର ତିନୋଟି ଡ୍ରାଫ୍ଟକୁ ନେଇ ଅସହମତ ପ୍ରକାଶ କରିଛି। ଉକ୍ତ ତିନୋଟି ପ୍ରସ୍ତାବ ମାଛ ଧରିବା, କୃଷି ଓ କୋଭିଡ ଭ୍ୟାକ୍ସିନ୍ ପେଟେଣ୍ଟ ଉପରେ ଆଧାରିତ ରହିଛି। ତେବେ ବିକଶିତ ଦେଶଙ୍କ ବିରୋଧରେ ଭାରତର ଏହି ପଦକ୍ଷେପକୁ 80ଟି ଦେଶ ସମର୍ଥନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏହି ତାରିଖରୁ ଭିଜିବ ରାଜଧାନୀ। ଭାରତୀୟ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଜାରି। ଭୀଷଣ ଗରମ ଏବଂ ତାତିରୁ ଖୁବ୍ ଶୀଘ୍ର ମୁକ୍ତି ପାଇବେ ରାଜଧାନୀବାସୀ। ଦିଲ୍ଲୀରେ ଗତ କିଛି ଦିନରୁ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। କିନ୍ତୁ ଏହି ସମୟରେ ମୌସୁମୀକୁ ନେଇ ଏକ ଆଶ୍ୱସ୍ତିକର ଖବର ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା କିଛି ଦିନ ମଧ୍ୟରେ ରାଜ୍ୟରେ ମୌସୁମୀ ପ୍ରବେଶ କରିବ ବୋଲି ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା 16 ତାରିଖ ସୁଦ୍ଧା ରାଜଧାନୀ ଦିଲ୍ଲୀରେ ମୌସୁମୀ ବାୟୁ ପ୍ରବେଶ କରିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ମିଳିବ ଟଙ୍କା। ଯେଉଁମାନଙ୍କୁ କାଳିଆ ଯୋଜନାରେ ମିଳିନାହିଁ, ସେମାନଙ୍କୁ ମିଳିବ ଟଙ୍କା। ଯଦି ଆପଣଙ୍କୁ ବି କାଳିଆ ଯୋଜନାରେ ଟଙ୍କା ମିଳିନାହିଁ, ତାହେଲେ ଆପଣଙ୍କୁ ମିଳିବ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ତାହେଲେ ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ କାଳିଆ ଯୋଜନାର ଟଙ୍କା ଯେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ରାନ୍ସଫର କରିବେ, ଆପଣଙ୍କର ଆକାଉଣ୍ଟରେ ସିଧାସଳଖ ଯାଇ ପହଞ୍ଚିଯିବ। ତେବେ ଦର୍ଶକ ବନ୍ଧୁ, କାଳିଆ ଯୋଜନାର ଟଙ୍କା କେବେ ମିଳିବ ଜାଣିବା ଆଗକୁ ଏହି ଭିଡ଼ିଓ ମାଧ୍ୟମରେ।